ପର୍ନ ହବ୍ରେ ଚାଲିଛି ପାଠପଢ଼ା। ଏମିତି ପାଠପଢ଼ା ଆପଣ କେବେ ଆଗରୁ ଶୁଣିନଥିବେ। ପର୍ନ ହବ୍ରେ ପିଲାମାନେ ପଢ଼ୁଛନ୍ତି ଗଣିତ ପାଠ। ତାଇୱାନର ଜଣେ ଶିକ୍ଷକ ଗୋଟିଏ ପାଦ ଆଗକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବା ଲାଗି ଏକ ଭିନ୍ନ ଉପାୟ ବାଛିଛନ୍ତି। ପର୍ନ ୱେବସାଇଟ୍ ଜରିଆରେ ସେ ପିଲାଙ୍କୁ ଗଣିତ ପାଠ ପଢ଼ାଉଛନ୍ତି। ଚାଙ୍ଗସୁ ନାମକ ଶିକ୍ଷକ ଜଣକ ଗଣିତରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ସେ 15 ବର୍ଷ ଧରି ଅନଲାଇନ୍ ଏବଂ ତାଇୱାନ ସ୍କୁଲରେ ଶିକ୍ଷାଦାନ କରୁଥିଲେ। ସେ କହିଛନ୍ତି, ଯେହେତୁ ବହୁତ କମ୍ ଲୋକ ଆଡଲ୍ଟ ଭିଡ଼ିଓ ପ୍ଲାଟଫର୍ମରେ ଗଣିତ ପଢ଼ାନ୍ତି, ଏହି ପ୍ଲାଟଫର୍ମରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅଶ୍ଳୀଳ ଭିଡ଼ିଓ ଦେଖନ୍ତି। ମୁଁ ଭାବିଲି, ଯଦି ମୁଁ ମୋର ଭିଡ଼ିଓକୁ ଅପଲୋଡ଼ କରେ, ତେବେ ଅନେକ ଲୋକ ଏହାକୁ ବ୍ୟବହାର କରିବେ। ବର୍ତ୍ତମାନ ଚାଙ୍ଗସୁଙ୍କ ନିଜର ଚାଙ୍ଗସୁ ମ୍ୟାଥ୍ 666 ନାମକ ଏକ ପର୍ନ ହବ୍ ଚ୍ୟାନେଲ୍ ଅଛି। ସେ କହିଛନ୍ତି, ଯେଉଁ ଛାତ୍ରଙ୍କୁ ଗଣିତ ପଢ଼ିବା ପାଇଁ ଜଣେ ଶିକ୍ଷକଙ୍କ ଆବଶ୍ୟକତା ରହିଥାଏ, ସେମାନେ ତାଙ୍କ ସହ ଯୋଗାଯୋଗ କରିପାରିବେ ବା ପର୍ନ ହବ୍ ଜରିଆରେ ତାଙ୍କୁ ଦେଖିପାରିବେ। ଚାଙ୍ଗସୁ ପର୍ନ ହବ୍ ଜରିଆରେ ପାଠ ପଢ଼ାଇ ବାର୍ଷିକ ପ୍ରାୟ $75,000 ରୋଜଗାର କରନ୍ତି, ଯାହାକି ମାସକୁ 18 ଲକ୍ଷ ଟଙ୍କା ହେବ। ଚାଙ୍ଗସୁଙ୍କ ଏଭଳି ପାଠ ପଢ଼ାଇବା ଶୈଳୀକୁ ଦେଖି ଲୋକେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। Bureau report, Odisha Bhaskar.